ଆଜିର ଖାଇବା ଆସିଗଲା। ସକାଳର ଦହି ପକୋଡ଼ିକୁ ଦେଖାଯାଉ ଆଉ କ'ଣ ସବୁ ହେଇଛି। ଆଉ ଚାଲ, ଏଥର ଖାଇବା ଷ୍ଟାର୍ଟ ହଉ, ଷ୍ଟାର୍ଟ କରିବା ଖାଇବା। ପାଣି ଟିକେ ପକ, ଶୁଖିଲା ହେଇଗଲା ବର୍ତ୍ତମାନ ପାଗ ପାଣି। ଲେମ୍ବୁଟା ଟିକେ ଚକଡ଼। ଲଙ୍କା ଆଜି ତିନି ଚାରିଟା ଦେଇଛି, ଆଉ ମାଗିବାକୁ ପଡ଼ିବନି। ପାଗକୁ ଏଠି ଆସିଗଲା ଡାଲି। ଇଏ ହେଉଛି ଚୁଡ଼ା ବଡ଼ି, ଏଇଟା ହେଉଛି ଖଇ ଚୁଡ଼ା ବଡ଼ି। ଆସିଗଲା ଆମର ବାରି ଶାଗ ଭଜା। ତାପରେ ଆସିଲା ଦହି ପକୋଡ଼ି, ସକାଳେ ବନା ହେଇଥିଲା। ଆସିଗଲା ଆମର ଗରମ ଗରମ ଭାତ। ଇଏ ହେଉଛି ଆଜିର ଖାଇବା। ମୁଁ ତାଙ୍କର ଖାଇବା ଷ୍ଟାର୍ଟ କରିଦେଲି। ମୁଁ ଆଉ ଟିକେ ଚକଟିଲି, ଟିକେ ପାଣି ଦେଇକି ଟିକେ ଡାଲି ଗୋଳେଇ ଦେଲି। ବହଳା ହେଇଯାଇଛି ଡାଲି। ଶାଗ ଭଜା, ବଡ଼ି, ଆଉ ଟିକେ ଡାଲି ଓଜାଡ଼ି ଭଲସେ ଗୋଳେଇ ଦେବା। ଭୋକ ବି ପ୍ରବଳ ହେଲାଣି। ମୁଁ ଏଠି ସକାଳର ଦହି ପକୋଡ଼ି ଆଣିଥିଲି। ଖାଇଲା ବେଳେ କଥା କହିବାଟା ଠିକ୍ ନୁହଁ, ସେଥିପାଇଁ ମୁଁ କମ୍ କଥା କହୁଛି। ଏମିତି ଖରାବେଳେ ଖାଇଲେ ଭଲ। ଖାଇବାଟା ଶାନ୍ତି ଲାଗିଲା କେବଳ ଏଇ ଦହି ପାଇଁ। ଗରମକୁ ମୋ ଇଚ୍ଛା ଥିଲା କିନ୍ତୁ ଦହି ପଖାଳ କରିକି ଖାଇବାକୁ। ସବୁବେଳେ ପଖାଳ ଖାଇ ଖାଇ ବିରକ୍ତ ହେଇଯାଉଛନ୍ତି, ସେଥିପାଇଁ ମୁଁ ତାଙ୍କ ପାଇଁ ଆଜି ଗରମ ଭାତ କରିଦେଇଥିଲି। ମୁଁ ବି ହେଲେ ଖାଇଦେବି, ଆଉ ମୁଁ କାହିଁ ରହିବି?